ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ ମୋତେ କମେଣ୍ଟ କରି କୁହ। ଆଉ ମୁଁ ବହୁତ ଭଲରେ ଅଛି। ତ ମୁଁ ଏବେ ଯାଉଛି ମାର୍କେଟ।
ଯ ଯ।
ଆସ ଆସ।
ଆସ ମାନେ।
ଗୁଡ୍ ମର୍ଣ୍ଣିଂ କହି ଆସ ଏ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
Good morning. ଗାଧି ଏବେ ଆଇଲି ଗାଧିବ। ଏବେ କୁଆଡ଼େ ଟବଲ ଧରି ଧାଉଁଛ? ଆଇଲି ଗାଧିବ। ତ ମାର୍କେଟ ଯାଉଛି, ପରିବାପତ୍ର କିଛି ନାହିଁ, ପରିବାପତ୍ର ଆସିବ। ଗୋଟେ ଅମୃତଭଣ୍ଡାଟେ ପଡ଼ିଛି ଆଉ ବାଇଗଣ ଟିକେ ପଡ଼ିଛି। ତ ସପ୍ତାହଟିଆ ପାଇଁ ତ ହବନି। ହଁ।
କାହାକୁ କିଛି ମେଳ ନାହିଁ।
କାହାକୁ କିଛି ମେଳ ନାହିଁ ଏବେ ତ। ମାନେ ଏବେ ପାଇଁ ଯାହା ଯାହା ରୋଷେଇ ହେବ ସବୁ ମାନେ କାଟିକିରି ରଖିଦେଇଛି, ଯେମିତି ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ଆଉ ଏବେ ସବୁ ଆଉ ଆଇଁଷ ଟିକେ ହେବ। ଆଜି ରବିବାରଟା, ତ ଆମିଷ ଟିକେ ନହେଲେ ତ ଆମର ବିଲେଇମାନଙ୍କର ପେଟରେ ଯିବନି। ତ ମୋତେ ମାଛ ଆଣିବାକୁ ଇଚ୍ଛା, ପିଲାମାନେ ମଟନ୍ ଖାଇବାକୁ ଇଚ୍ଛା ହେଲା। ତ ମଟନ୍ ହେଲେ ବହୁତ, ହଁ।
ଯାହା ଭଲ ମିଳେ।
ଯାହା ଭଲ ମିଳେ, ସବୁ ଭଲ ମିଳେ। ସଣ୍ଡେ ଦିନ ମଟନ୍ ଭଲ ମିଳିବ, ଚିକେନ୍ ଭଲ ମିଳିବ, ମାଛ ହେଲେ ଭଲ ମିଳିବ। ତ ଦେଖିବା ମୁଁ କ'ଣ କ'ଣ ଆଣୁଛି ଯାଇକିରି ହେଲା। ଆଉ ମଟନ୍ ଆଣିବି ଯଦି ପାଖରେ ତ ଫିସ୍ ସପ୍ଟା ଏକା ସାଇଡ଼୍ରେ ଏକା ଭଲ ମାଛ, ଗହଳି ନଥିବ ବୋଲେ ମାଛ ହେଲେ ନେଇକି ପଳେଇ ଆସି। ଚାଲନ୍ତୁ ତାହେଲେ ରବିବାର ହାଟଟା କରିବା ଆଉ ରୋଷେଇ କ'ଣ କ'ଣ କରି ଖାଇବା ଆଉ ହେଲା। ଆଜି ଶାଗ ଚଡ଼ଚଡ଼ିର ରେସିପିଟା ଦେବି, ବହୁତ ବଢ଼ିଆ ରେସିପିଟା, ନିଶ୍ଚୟ ବନେଇବେ। ପାଳଙ୍ଗ ଶାଗକୁ ଆଉ ଏମିତି ବନେଇକିରି ଖାଆନ୍ତୁ, ବଢ଼ିଆ ଲାଗିବ। ଚାର୍ଜରଟାରେ ବସିଗଲୁ ପୁଅ, ବସିକି ଟିକେ ପଢୁଥିବୁ, ଖାଲି ମୋବାଇଲ ଦେଖିଲେ ହବନି। ଚାଲନ୍ତୁ ଯିବା ରବିବାର ହାଟ କରିବା ପାଇଁ। ବାବୁ, ମୁଁ ଆସିଲେ ତୁ ଗାଧୋଇ ପକେଇଥିବୁ। ଗାଧେଇକି ଡ୍ରେସ୍ ଚେଞ୍ଜ କରିବୁ ଆଉ ମେସିନ୍, ୱାସିଂ ମେସିନ୍ରେ ଡ୍ରେସ୍ ପକେଇବୁ। ଓକେ, ସେଇଠି ପକେଇବୁ ବାଥରୁମ୍ରେ। ଓକେ, ବେଗଟା ନେଇଥିବା ପରିବା ଆଣିବା ପାଇଁ। ବେଗଟା ନେଇଯାଇଛି ପରିବା।
ହଁ।
ହଁ, ବୋଇତାଳୁ ଟିକେ ସନ୍ତୁଳା ପାଇଁ ପରିବା ଅଛି, ଡାଲମା ସନ୍ତୁଳା ପାଇଁ।
ବାଇଗଣ ନାହିଁ।
ବାଇଗଣ ନାହିଁ, ଆଣିବାକୁ ପଡ଼ିବ ନା, ଅଫିସ କାଲି।
ରାନ୍ଧି ଦେଇଛ ନା? ପରିବା କାଟିଦେଲ ନା?
ହଁ, ଏବେ ପାଇଁ ହେଇଯାଇଛି ବା। ଚାଲନ୍ତୁ।
ଚାଲ ଯିବା।
ଯିବା ରବିବାର ହାଟ କରିବା ପାଇଁ। ଏଇ ତୁ ଗାଧେଇ ଦୂରେ କଣ କହୁଛି, ନହେଲେ କୁଟି ଦେବି ପଳେଇବି ହେଲା। ଗେଲିଟା। ଗାଧିବ, ତେଲ ଲଗେଇ ଗାଧିବୁ ସବୁ, ତେଲ ଲଗେଇବୁ, ତେଲ ଲଗେଇ ଗାଧିବୁ।
ହଁ? ମାଇଲେ ଗାଧେଇବୁ କି? ହଁ?
ପେପରଟା ଆଜି ନିଆ ହେଇନି କି ଘରକୁ ଆଉ। କବାଟ ଦବ।
ଏଟା ସଫା କରିଦେଲି ଗୁଡୁ।
ଏ ସଫା କରିଦେଲ? ଆଚ୍ଛା, ହେଇଗଲା। ବାଏ ବାବୁ। ଚପଲ ରହିଗଲା। ହଁ, ଏଇଟା ଯୋଉ ଗଛ ଥିଲା, ଗଛ କରା ହେଇଗଲା, ପୁରା କ୍ଲିନ୍ କରାହେଲା ଏଇଟା। Please close the door. नहीं करूंगी କ୍ଲୋଜ ଡୋର। ବାଇକରେ କେତେ ଦିନ ପରେ ବଇଲି।
स्वीट देंगे ना।
पूरा छोटा छोटा कर दो।
दीपावली से।
वो हड्डी को रखो, बड़ा वाला नली को। बड़ा रखो नली को थोड़ा। ତ ହେଇଗଲା, ଏବେ ଯାଉଛି ମୁଁ ଟିକେ ପାର୍ଲର, ଆଇବ୍ରୋ କରିଦେବି। ଏଇଟା ଏକା ପାର୍ଲରଟା। ପରିବା ପଛେ ନେବି, ଆଗ ମାନେ ସୁନ୍ଦର ଦିଶିବାର ଅଛି। ଆଇବ୍ରୋ ଯାହା ବଳିକି ଭୂତ ପୁରା ଦିଶୁଛି। ଯାଇକି ପଳେଇ ଆସୁଛି ମୁଁ ତାହେଲେ। ହଁ।
ଯାଇକି ଆସ।
ଯାଇକି ଆସିଲା ପରେ ନହେଲେ ନେଇଯିବା ପରିବା ଆଉ।
ହଁ।
हाँ, ठीक है, बस ये शेप का कट करने से शेप आ जाएगा ना?
हाँ, थोड़ा पतला करना।
हाँ।
କରିବା। ଚାଲନ୍ତୁ, ପରିବା ଟିକେ କିଣିକି ଘରକୁ ପଳେଇବା। ଆଉ ଟିକେ ବେଶୀ ପତଳା କରିଦେଇଥିଲା ଲାଷ୍ଟ ଟାଇମ୍ ତ, ସେଥିପାଇଁ ଏମିତି ଅଛି। ଆଉ ସେ ଗୋଟେ ଥର କଲେ ଏକା ସେପ୍ଟା ଆସିବ। ଭେଣ୍ଡି ଅଛି, ଭେଣ୍ଡି ବାଇଗଣ ଭଲ ଅଛି ସବୁ। ଭଲ ଭେଣ୍ଡି ନେଇଯାଅ, କଲରା ଟିକେ ନେଇଯାଅ ଭଲ।
ବଢ଼ିଆ ଅଛି ଭେଣ୍ଡି।
ଭଲ ଅଛି ନା? ହଁ, ବଢ଼ିଆ ଫ୍ରେଶ୍ ଅଛି। କଲରା ବି ନେଇଯାଅ। ଗୁଡୁ, ଟମାଟୋ ବି ନେବା।
ହଁ।
ଟମାଟୋ ବି ସରିବ।
வேற இல்லையாண்ணா? நல்லா இல்லைண்ணா அது.
இல்லைங்க, மார்க்கெட்டில் 70 ரூபாங்க ஒரு கேஜி.
3 10 ரூபாய் பண்ணி கொடுண்ணா, நல்லா இல்லை.
ଏ ଦୁଇଟା କଲରା ନେଇଯାଅ।
என்னங்க?
3 10 ரூபா பண்ணி.
प्याज कैसा है?
சார், 40 ரூபா சார்.
3 10 ரூபா பண்ணி.
40 रुपया।
எவ்வளோ ஆயிடுச்சு?
இது 3/4 கிலோ இருக்குது, 60 ரூபாய்க்கு இருக்குது.
ବେଣ୍ଡ।
ହଁ, ବାଇଗଣ କଲରା ଦୁଇଟା ଧରିଥିଲି ଏଇଠି।
40.
ଏ କଲରା ଦୁଇଟା ଆଗ ନେଇଯାଅ, ହେଇଯିବ ଗୋଟେ ଥରରେ।
அவ்வளோதான், அரை கிலோ.
ହଁ।
ये हाफ केजी, ये हाफ केजी।
முனையில் போடுங்க.
ବଢ଼ିଆ ଅଛି ଏଇଟା।
ହଁ, ନାଟି ଟମାଟୋ ଭଲ ଫ୍ରେଶ୍ ରହୁଛି ତ, ନାଇଁ କି?
କେଜିରେ ଧରିଛି କି?
ହଁ, ପୁରା ଫ୍ରେଶ୍ ଅଛି। କେଜିରେ ନେଇଯାଅ, କେଜିରେ ନେଇଯାଅ, କେଜିରେ ନେଇଯାଅ।
ଅଧ କେଜି। ହଁ, ବଢ଼ିଆ କାକୁଡ଼ି ଅଛି।
ହଁ, ନାଇଁ।
ସୌତେକାଇ।
ଏଇଟା କ'ଣ କହୁଛନ୍ତି? ଶୌଚକାଇ।
சார், 25 sir KG.
କେତେ ଏଇଟା?
25 ଟଙ୍କା।
25 ଟଙ୍କା। କ'ଣ ଏଇଟା କହୁଛନ୍ତି? ଶୌଚକାଇ?
ସୌତେକାଇ।
ଆଁ,
ସୌତେକାଇ, ସୌତେକାଇ।
କୌଚକାଇ?
ସୌତେ।
ଶୌଚକାଇ।
ସୌତେ ତେ।
ସୌତେକାଇ, ଆଚ୍ଛା। 1 କିଲୋ ಸಾಕುಪಾ, 1 କିଲୋ ସାಕು।
प्याज अंदर रख दिए, निकालने का।
ଭଲ ଭଲ ପିଆଜ ଦେଖିନିଅ, ସାନ ସାନ ଟିକେ, ଖାଇବାକୁ ଯେମିତି ଚୋବେଇବାକୁ ଭଲ ହବ। ଭଲ ପିଆଜ।
ପିଆଜ ଭିତରେ ରଖିଦେଇଛି କି ଆସୁ ଆସୁ ନେଇ ଆଇଲା ଗଲା ଆସି ଧରି ପଳେଇ ଗଲି ନା କଣ?
ହଁ, ପିଆଜ ବଢ଼ିଆ ଅଛି, ଭଲ ପିଆଜ। ଆଇଲେ ଗଲେ ନେଇଯିବ।
ଉଲି ପିଆଜ ଭଳିଆ ତ ଶୁଣ, ଉଲି।
ହଁ, ଉଲି ପିଆଜ
ଉଲି ପିଆଜ ଜାଣିଛ?
15.
ନାମ ଜାଣି। ଭଲ ପିଆଜ ଆଗ ପୁରା ସଫା ସଫା ପିଆଜ ଆଗ ପୁରା।
ହଁ।
ବାସ୍, ହେଇଯିବ, ହେଇଯିବ, ହେଇଯିବ।
ହଁ।
ಇದು 40. ಹಾಫ್ ಕೆಜಿ ಬೈಗನ್, ಹಾಫ್ ಕೆಜಿ ಬೋಡ,
ହଁ। बीट।
ಹಾಫ್ ಕೆಜಿ ಬೀಟ್ರೂಟ್, ಭೆಂಡಿ ಹಾಫ್ ಕೆಜಿ, ಅಷ್ಟೇ.
ହଁ। ହଁ।
ಟೊಮೊಟೊ 3/4 ಕೆಜಿ, ಸೌತೆಕಾಯಿ 1 ಕೆಜಿ,
ହଁ, ସೌತೆಕಾಯಿ 1 ಕೆಜಿ। ಈರುಳ್ಳಿ।
ಈರುಳ್ಳಿ ಹಾಕಿ ಸರ್, 1.5 ಕೆಜಿ ಸರ್.
ಹ್ಮ್।
ಕ್ಯಾರೆಟು 1/4 ಕೆಜಿ ಕ್ಯಾರೆಟು.
ಹ್ಮ್।
ಹಾಗಲಕಾಯಿ ಅರ್ಧ ಕೆಜಿ.
हम्म।
ಅರಿವಿ ಸರ್, ಅರಿವಿ.
नहीं, अरबी है।
ଆରବି
ಒಂದು ಆಪಿಲ್ ಅರ್ಧ ಕೆಜಿ. ಕೊತ್ತಂಬರಿ 70 ರೂಪಾಯಿ ಸರ್.
ଓକେ।
फ्राइड राइस मसाला ना होगी?
ହଁ।
फ्राइड राइस मसाला।
ହଁ, ଆଣିଲ?
ଏଇଟା ଅଫିସ ପାଇଁ।
ହଁ, ଅଫିସ୍ ପାଇଁ, ଏ ପିଲାମାନଙ୍କ ପାଇଁ।
ହଁ, ଆଉ ତମ ପାଇଁ?
ମୁଁ ଖାଉନି ତ, ମୁଁ ଯୋଉଟା ଖାଉଛି ହେଇଠି।
ତମ ମଟନ କାଇଁ ଅଛି
ମଟନଟା କୁଆଡ଼େ ଛାଡ଼ି ଦେଇକି ପଳେଇଥିଲ, ଭଲ କଥା କହୁଛ, ବୁଝିଲ ନା?
सुखाना पड़ेगा क्या? नहीं।
ରସୁଣ, ରସୁଣ, ରସୁଣ। ଆଜି ବାଟଡ଼ିଆ କିଣିକିନି ଚାଲିଛି ଆମେ।
हाँ?
ବାଟଡ଼ିଆ କିଣିକିନି ଚାଲିଛି। ଆସିଗଲୁ ଘରକୁ, ପହଞ୍ଚିଗଲୁ। ଇଏ ରହିଲା ମଟନ ଆଉ ହବିର ଜିନିଷ ହବି ପାଖରେ। କାହିଁ ଟେକିଲ?
ଦେଖିପାରୁନି ଏତିକି।
ଚାଲ।
ହବିର ଜିନିଷ ତମେ ଖାଇବନି। ହଁ, ବିଲକୁଲ ଅନେଇବନି।
ନାଇଁ, ଆମେ
ଓକେ, ଚାଲ ଚାଲ ଚାଲ।
ତୁ ଗାଧେଇଛୁ ଝିଅ? ଦି ଜଣ ଯାକ ଗୁଡ୍ ବୟ ଗୁଡ୍ ଗାର୍ଲ ହେଇଯାଇଥିବ। ହଁ, ମଟନ ମିଳିଲାନି ଲୋ ଝିଅ, ମାଛ ନେଇକିରି ପଳେଇ ଆଇଲି। ଆଉ କ'ଣ କରିବା, ମଟନ ମିଳିଲାନି ଆଉ ମାଛ ନେଇକିରି ଆସିଲି ଆଉ। ହଁ, ଓକେ, ଧୋଇ ଦିଅ, ପ୍ୟାକେଟ୍ ଧୋଇ ଦିଅ। ଖାଅ। ବସ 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 ବସ। ତୁ ତେଲ ଲଗେଇଲୁ ନା ସେମିତି ଗାଧି ପକେଇଲୁ ନା? ତୋତେ କହିଥିଲି ତେଲ ଲଗେଇ ଗାଧିବା ପାଇଁ। ହଁ, କୋଉ ତେଲ? ତେଲ ନାହିଁ, ପାୟା ହେଇଛୁ ରେ। ଦୁନିଆ ପ୍ରକାର ତେଲ ଭର୍ତ୍ତି ଅଛି, ତେଲ ନାହିଁ।
ଝିଅ।
ଟମାଟୋ ନେବା, ଟମାଟୋ ଡାଲିରେ ପକେଇବା। ଟମାଟୋ କୋଉଠି ରଖିଲି? ଏଇଠି। ଏ ଡାଲି ଧୋଇକି ରଖିଛି, ଡାଲି ବସେଇ ଦେଉଛି। ମସୁର ଡାଲି ପକେଇବି। ବିଟା ଲଗେଇ ଦେଉଛନ୍ତି ଚିନିଟାକୁ। ଡାଲି ବସେଇ।
ତ ସାଙ୍ଗମାନେ, ଏବେ ମୁଁ ମସୁର ଡାଲି ବସେଇଦେବି, କୁକରରେ ଏକା ପକେଇବି। ତ ମସୁର ଡାଲିକି ଧୋଇକିରି ପାଣିରେ ବତୁରେଇ ରଖିଦେଇଛି। ଏବେ 2 ମିନିଟ୍ ହେଲା ଏକା ବତୁରେଇଥିଲି। ତ ତାରିକୁ ଟମାଟୋ ଆଉ 2 3ଟା କଞ୍ଚା ମରିଚ କାଟିକିରି ପକେଇଦେବି ଆଉ ଫୁଟେଇକିରି ଗୋଟେ ଥର ବସେଇଦେବି। ତ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବି। ତାପରେ ଡାଲି ଆଉ ଟମାଟୋ, କଞ୍ଚା ମରିଚ କାଟିକି ରଖିଥିଲି, ପକେଇଦେବି। ଗୋଟେ ଏକା ସିଟି ଦେବି। ଗୋଟେ ସିଟି ଦେଲା ପରେ ମସୁର ଡାଲି ହେଇଯିବ। ୟମି ୟମି ମସୁର ଡାଲି। ଟିକେ ହଳଦୀ ଗୁଣ୍ଡ ପକେଇବି, ଲୁଣ, ବାସ୍ ସେତିକି ଏକା।
ତ ଡାଲି ବସେଇଦେଲି, ଏବେ ମଟନ୍ ଧୋଇବି। ମଟନ୍ ଧୋଇକିରି ମଟନ୍ ବି ବସେଇଦେବି, ଟାଇମ୍ ଲାଗିବ ମଟନ୍। ତାପରେ ତ ସବୁ ପରିବାପତ୍ର କାଟିକି ଧୋଇକିରି ସଫା କରି ରଖିଦେଇଛି, ବସେଇବି ଆଉ। ଇଏ ରହିଲା ମଟନ୍ ଆଉ ଇଏ ରହିଲା ମଟନ୍ର ଲେଗ୍ ପିସ୍। ତ ରେଡ଼ି ହେଇଲା ରବିବାର ଦିନ ଯାହା ବନିବ ଲଞ୍ଚରେ। ଠିକ୍ ଅଛି, ଏ ପୋଟଳ ଆଳୁ କଷା ବନିବ। ଏ ଆଳୁ ବଡ଼ ବଡ଼ କାଟିଛି ମଟନ୍ ପାଇଁ, ମାଂସ ପାଇଁ। ଆଉ ଇଏ ତ ଶାଗ ଚଡ଼ଚଡ଼ି ବନିବ, ପାଳଙ୍ଗ ଶାଗ। ଆଉ ଡାଲିଟା ହେଇଗଲା। ଆଉ ଇଏ ରହିଲା ଖାସି ମାଂସ ମଟନ୍, ଏ ସାଲାଡ଼ ବନିବ। ପିଆଜ ମଟନ୍ ପାଇଁ ସବୁ ପିଆଜଟା କାଟିକିରି ମଟନ୍ଟା ବସେଇ ଦେଉଛି, ତରକାରୀରେ ବସେଇ ଦେଉଛି ସାଙ୍ଗମାନେ। ଆଉ ଏଠି ତ ଭାତ ବସିଛି, ଏବେ ଏଥିରେ ମଟନ୍ ବସେଇଦେବା। ଆଉ ଏ କଡ଼େଇରେ ତେଲ ପକେଇଛି, ପୋଟଳ ଛାଣିଦେବି, ପୋଟଳ ଆଳୁ। ଏବେ ମଟନ୍ ତରକାରୀରେ ତେଜପତ୍ର 2ଟା ଅଳେଇଚ କୁଟି ଦେଇଛି, ଆଉ ଗୋଟେ ଅନାସୀ ଫୁଲ ପକେଇଦେବି। ତାପରେ ଏବେ ପିଆଜ ପକେଇଦେବି। ଆଉ ପିଆଜକୁ ତ ପୁରା ଲାଲ ଲାଲ କରି ଭାଜିବା। ଆଉ ଏବେ ମାଂସକୁ ମ୍ୟାରିନେଟ୍ କରିବା। ମଟନରେ ପକେଇବି ସୋରିଷ ତେଲ, ଲୁଣ ପକେଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଭିତରେ ପକେଇବା ଅଦା ରସୁଣ ବଟା 3 ସ୍ପୁନ୍ ପକେଇଦେବି, କିଲେ ମଟନ୍। ଆଉ ଏବେ ମାଂସକୁ ଦଳିଦେବା, ଦଳିକିରି ଟିକେ ସମୟ ରଖିଦେବି। ପିଆଜ ଭାଜି ହେଲା ପରେ କଷିବି ମାଂସକୁ। ପିଆଜଟା ଭାଜି ହେଇଗଲାଣି, ଏବେ ମୁଁ ଏଥିରେ ମଟନ୍ ପକେଇ ସମାନ ଟାଇମ୍କୁ ପଳେଇ ଆଇଲା। ହଁ, ତ ଇଏ ରହିଲା ମଟନ୍ ମ୍ୟାରିନେସନ୍। ଚାଲନ୍ତୁ ପକେଇବି, ପିଆଜଟା ଭାଜି ହେଇଗଲାଣି। ତାପରେ କଷି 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 ହେବ ମଟନ୍। ଆଉ ଭଲରେ ପିଆଜଟା ଲାଲ ଲାଲ ହେଇଗଲାଣି, ପକେଇଦେବା ମାଂସ। ଟିକେ ମସଲାଟା ଧୋଇକିରି ପାଣିଟା ଦେଇଦେବା। ଏବେ ତାକୁ ଭଲସେ ପୁରା କଷିବା। ଆଉ ପୁରା କଷି କଷି ଏକା ଏ ପେନ୍ରେ ଏକା ସିଝିଯିବ ମଟନ୍, ଘଣ୍ଟାଟେ ଲାଗିବ ପୁରା। ଏବେ ପୋଟଳ ଭଜା ବି ହେଇଗଲା। ପୋଟଳ ତରକାରୀଟା ହେଲେ ବସେଇଦେବି। ଆଉ ମାଂସ ପାଇଁ ହେଲେ ଆଳୁଟା ଭାଜି କାଟିଦେବି। ଏଠି ପୋଟଳ ଆଳୁ ତରକାରୀ ବସେଇବି। ପିଆଜ ଆଳୁ ସାଙ୍ଗ ସାଙ୍ଗରେ ଏକା ଭାଜିଦେବି। ଭାଜିଲା ପରେ ମସଲା କଷିକିରି ପୋଟଳ ପକେଇଦେବି। ଆଉ ଷ୍ଟିକର ଇଏ ଦେଖ, ପିଲା ପରିଆ ଷ୍ଟିକର ଗୋଟେ ମିଳିଗଲା ତାକୁ ଯେ ଖୁସିରେ ପାଗଳ ହେଇଗଲାଣି ସେ। ଯା ଲଗେଇଦେ ବହି ପତ୍ର, କାନ୍ଥ ବାଡ଼ ସବୁ। ପିଆଜ ଆଳୁ ଭାଜି ହେଇଗଲା, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେବି ଏଥିରେ। ଏବେ ଗୁଣ୍ଡ ମସଲା ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ। ଏ ମା, ମରିଚ ଗୁଣ୍ଡ କହିଦେଲି ଲୋ ଝିଅ, କ'ଣ କରୁଛି କହିଲେ। ରହିଲା ହଳଦୀ ଗୁଣ୍ଡ, ରହିଲା ଲଙ୍କା ଗୁଣ୍ଡ, ଲୁଣ ପକେଇ ଦେଇଥିଲି ଆଳୁ ଟିକେ ଭାଜିଲା ଆସି, ଆଉ ଟିକେ ପକେଇବି। ଆଉ ଏବେ ଆପଣ ଚାହିଁଲେ ଟମାଟୋ ପକେଇ ପାରିବେ, ମୁଁ ବି ପକେଇବି, ସବୁ ମିଶିକି ଟମାଟୋ ପକେଇବା। ଟମାଟୋ ନ ପକେଇଲେ ଭଲ ଲାଗିବନି। ସାଙ୍ଗମାନେ, ଟମାଟୋ କାଟିଦେଲେ, କାଟିକିରି ପକେଇଦେବା। ଆପଣମାନେ ମଧ୍ୟ କାଟିକି ପକେଇବେ, ଗୋଟା ପକେଇବେନି, ନହେଲେ ସିଝିବନି। ସତ କଥା କହୁଛି ମୁଁ ସାଙ୍ଗମାନେ, ଟମାଟୋକୁ କାଟିକି ଆଉ ପକେଇବେ ହେଲା। କଟି ପୋଟଳ କଷା ରେସିପି କେତେ ଥର ଦେଲିନି। ଆଉ ଆମର ସମସ୍ତଙ୍କୁ ଓଡ଼ିଆ ଘର କଟି ପୋଟଳ କଷା, କୋବି କଷା, ମଟନ କଷା, ଚିକେନ କଷା, ସବୁ କଷା। ଏବେ ପୋଟଳ ଗଲେ ପକେଇଦେବି। ଆଉ ଏବେ ପୋଟଳ ପକେଇଦେବା, ଆଉ ଟିକେ କଷିବା। କଷି ସାରିଲା ପରେ ପାଣି ଦେବା। ଆଉ ଏବେ ମାଂସର କ'ଣ ହାଲାତ ହେଲାନି ଦେଖିବା ଟିକେ। ଟକର ମକର ଫୁଟିଲାଣି, ଫୁଟିନି, କଷି ହେଲାଣି। ଦେଖନ୍ତୁ, ତେଲ ବି ଉପରେ ଉପରେ ଫ୍ଲୋଟ୍ କଲାଣି ଟିକେ ଟିକେ। ଆହୁରି ଭଲସେ କଷି ହେବ, ଭଲସେ ଏବେ ଆହୁରି କଷିବା। ଆଉ ତ ଲାଗିବ ଗୋଟେ ଅଧଘଣ୍ଟାଟା ଆହୁରି ଲାଗିବ ମଟନ୍ ସିଝିବା ପାଇଁ। ସବୁ ହେଇଯାଇଥିବ, ମଟନ୍ ବସିଥିବ। ଆଉ ମଟନ୍ର କଲର୍ ଆହୁରି ଆସିବ। ହବି ପଢ଼ୁଛନ୍ତି ସଣ୍ଡେ ଟାଇମ୍ସ।
ସଣ୍ଡେ ଟାଇମ୍, ସଣ୍ଡେରେ ପଡୁଛି ସଣ୍ଡେ ଟାଇମ୍ ସାଙ୍ଗମାନେ।
ସଣ୍ଡେ ଟାଇମ୍, ରବିବାର ପେପର, ଖବରକାଗଜ।
ହୁଁ।
ଝିଅ ସେଇଠି ବଇକି ପଢ଼ୁଛି। ଅରେଞ୍ଜଟା ଛଡ଼େଇ ଖାଇବ?
ନାଇଁ, ଭାତ ଖାଇ ପକେଇବା ଟାଇମ୍ ହେଇଗଲାଣି।
ହଁ, ହେଇଗଲାଣି। ଆଉ ଶାଗଟା ହବ ତ।
ଭୋକ ବି ଲାଗିଲାଣି।
ହୁଁ,
କଷାର ବାସ୍ନାଟା ଗମ ଗମ ବାହାରୁଛି।
ମଟନ କଷା ହେଉଛି ଆଉ କୋବି ପୋଟଳ କଷା ହେଉଛି।
ପୋଟଳ କଷା।
ମଟନ କଷା ଟିକେ ପକାଅ ଆଜି।
ମଟନ କଷା ତମେ ପକ, ତମେ ଟିକେ ପକେଇବ।
ହଉ, ଓକେ।
କୋବି କଷା, ଏଇ କୋବି କଷା କହୁଛି, ପୋଟଳ କଷା।
ପୋଟଳ କଷା, କୋବି କେବେ ଖାଇନି ନା, ନିଶା ନବରେ କୋବି କୋବି ହେଲେନି ନାଇଁ।
ହଁ ବା, କୋବି କୋବି ହେଲେଣି।
ଆମ ଦୁଇ ଜଣ ଯାକ ପାଟିରୁ ନା ହେଲେ କୋବି କୋବି ବାହାରୁଛି। କୋବି କେତେ ଦିନ ହେଲା ଖାଇନୁ ଆମେ, କୋବି କଷା ଟିକେ ଖାଇବାକୁ ଇଚ୍ଛା ହେଲାଣି।
ହୁଁ।
ମଟନ ପୋଟଳ ତ ବସିଛି, ଶାଗଟା ହେବ। ଶାଗଟା ହେଇଗଲେ ରୋଷେଇ ସରିଲାଣି, ଆଉ ବାକି ସବୁ ହେଇଗଲାଣି। ଖାଲି ସାଲାଡ଼ଟା ପାଇଁ ଖାଲି କାକୁଡ଼ିଟା କାଟିବି, କାକୁଡ଼ି ଆଉ ପିଆଜ। ତାପରେ ଆଜି ଚୁଣ୍ଟିବୁ ଆଉ ସଣ୍ଡେ ଲଞ୍ଚ। ଆଉ ମୁନିକା ଶାଗ ବୁଝିଲ, ଗୁଣ୍ଡ କରିକିରି ଖାଇବାକୁ କହିଛି।
ହୁଁ।
ସେମିତି ଖାଇପାରିବନି ଯେ ମୁନିକା ଶାଗ ଶୁଖେଇବ, ଗୁଣ୍ଡ କରିବ, ତାପରେ ପୁଣି ଖାଇବ।
ହୁଁ।
ସେମିତି ତ ଆମେ ତରକାରୀ ଶାଗ କରି ଖାଇଦେଉ, ଟେଷ୍ଟି ଲାଗିବ।
ଆଣି ଡାଲିରେ ପକେଇଦେଲେ ହଉନି କି? ହୁଁ, ଖାଇବା ଜାଣିନାହାନ୍ତି ମାନେ କଣ।
ମୁନିକା ଶାଗ ଆଣିକି ଦନ୍ଦନିଆ କରିବ, ପୁଣି କରିକି ଶୁଖେଇକିରି ପଟୁଆର କରିବ। ମୁନିକା ଶାଗ ଖାଇଲେ ଫ୍ରେଶ୍ କେତେ ଟେଷ୍ଟ ଲାଗିବ ଜାଣିନାହାନ୍ତି। ମୁଁ ଗୋଟେ ଭାବୁଛି ଲେଖିକି ଛାଡ଼ିବି ବୋଲି। ଏବେ ଜାଣିଲେ ମାନେ ମିରାକଲ୍ ଟ୍ରି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମଟନର କଲର୍ ପଳେଇ ଆସିଲା। ଏବେ ଆଳୁ ପକାଇଦେବା, ଆଉ ଟିକେ ସମୟ କଷିକିରି ପାଣି ଦେଇଦେବା, ସିଝିଯିବ। ପୁରା ମଟନଟା କଷି ହେଇଗଲାଣି ଭଲସେ।
ସାଙ୍ଗମାନେ, କଲର ପଳେଇ ଆଇଲାଣି ଭଲସେ, ଆଉ ଖାଇ ପକେଇବା, ଆଉ କଣ ଅଛି ନାଇଁ କି?
ଖାଇବ, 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 ଖାଇବ।
ଆଁ, ଖାଇ ପକେଇବ କି? କଲର ପଳେଇ ଆଇଲାଣି, ଆଉ କଣ କରିବ?
ଏବେ ପାଣି ଦେଇଦେବା। ପଛେ ଖାଲି ଗରମ ମସଲା ଟିକେ କୁଟିକି ଦେବି ଆଉ ପୁରା ସିଝିଲା ପରେ। ତ ଏଇଠି ହେଇଗଲାଣି ପୋଟଳ କଷା ମଧ୍ୟ ହେଇଗଲାଣି। ଟିକେ ପାଣିଟା ଶୁଖିଲେ ବନ୍ଦ କରିଦେବା ଗ୍ୟାସ୍। ତ ଏଥିରେ ଏବେ ଶାଗ ବସେଇଦେବି। ବାବୁ ମୋତେ ହେଲ୍ପ କରିଛି ରସୁଣ ଛଡ଼େଇବାରେ, ଶାଗରେ ପକେଇବି। ତ ସୋରିଷ ଫୁଟେଇବା, କଞ୍ଚାମରିଚ ଆଉ ରସୁଣ ଛେଚି ଦେଇଥିଲି। କଞ୍ଚାମରିଚ କାଟିଛି, ଛେଚିନି। ଭାଜିକିରି ପରିବା ଭାଜିକି ଶାଗ ପକେଇଦେବା।
ଏବେ ପରିବା ପକାଇଦେବା। ପରିବାରେ ମୂଳା, ବାଇଗଣ, ବୋଇତାଳୁ ଅଛି। ପରିବାଟାକୁ ଭଲରେ ଭାଜିବା, ତାପରେ ଶାଗ ପକାଇବା। ଲୁଣ ପକାଇଦେବି, ଆଉ କିଛି ପକାଇ ପଡ଼ିବନି, କେବଳ ଲୁଣ ପଡ଼ିବ। ହବିଜି, ସାଲାଡ଼ଟା କାଟିଦିଅ।
ସାଲାଡ଼ଟା କ'ଣ ଅଛି ସାଲାଡ଼ରେ?
କାକୁଡ଼ି, ପିଆଜ।
ଆଉ କ'ଣ ପକେଇବ?
ଆଉ କିଛି ନାହିଁ, ଆଉ କିଛି ନାହିଁ, କାକୁଡ଼ି ପିଆଜ ଏକା।
କାକୁଡ଼ି ପିଆଜ।
ମଟନଟା ଟିକେ ଦେଖିବା। ମଟନଟା ସିଝିଗଲାଣି, ଆଉ ଟିକେ ସମୟ ପରେ ବନ୍ଦ କରିଦେବା ଗ୍ୟାସ୍। ତ ମଟନ ସିଝିଗଲାଣି। ଏବେ ଡାଲଚିନି ଆଉ ଟିକେ ଅନାସୀ ଫୁଲ ଆଉ ଅଳେଇଚ କୁଟିକିରି ପକାଇଦେବି। ସେତିକି ତ ମାଂସରେ ମୁଁ ଗରମ ମସଲା ଦିଏ। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଖିଆପିଆ ସରିଲାଣି, ଇଏ ଖିଆପିଆ ସରିଲାଣି ବୋଲି କହୁଛି। ତ ଏ ଶାଗ ହେଇଗଲେ ବାସ୍ ହେଇଯିବ ରୋଷେଇ, ଆଉ ତାପରେ ଖାଇବା।
ପ୍ରବଳ।
ପ୍ରବଳ ବଡ଼ ଭୋକ ଗୋଟେ ହେଲାଣି।
ଆଉ ବଡ଼ ନାହିଁ, ପ୍ରବଳ ସାଙ୍ଗରେ ବଡ଼।
ହଁ, ପ୍ରବଳ ଭୋକ ହେଲାଣି, ଆଉ ମୁଁ କହିପାରୁନି। ଖିଆପିଆ ହେଲା ସେ ଡାଇରେକ୍ଟ ଦେଖେଇବି। ଆଁ।
ପାଟିଟା ବାନ୍ଥୁଳି ହେଲାଣି।
ହଁ, ପଟା ବାନ୍ଥୁଡ଼ି ଗଲାଣି ମଟନ ତରକାରୀ ଦେଖିକିରି। ଡାଇରେକ୍ଟ ଖାଇଲା ସେ ଏକା ମିଶିବି ହେଲା। ପରିବାଟା ଭାଜି ହେଇଗଲାଣି, ମୁଁ ଶାଗ ପକେଇଦେବି।
Blue now. I like the blue with the smile. Blue ଆଉ ସେ red ଥିଲା ନା, same twin ନା ସେ big birds. ସେ red ଭଳିଆ ଥିଲା ନା ଗୋଟେ angry bird, ସେ ପୁରା fat, ମୋଟା।
ସେ ବେଶୀ ବଡ଼ ଟେରେନ୍ସ।
ହଁ, ଟେରେନ୍ସ। ତାର brother B I like the smile.
ଦେଖୁଥିଲା। ତ ହେଇଗଲା ଶାଗ। ଶାଗ ବି ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍। ଶାଗ ଚଡ଼ଚଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିବା। ଚାଲନ୍ତୁ ଏବେ ସବୁ ଖାଇବା ବଢ଼ିଆ। ଆଉ ଇଏ ରହିଲା ମଟନ୍। ତ ହେଇଗଲା ଆମର ସଣ୍ଡେ ଲଞ୍ଚ। ଇଏ ରହିଲା ଭାତ, ଆଉ ଏଇଟା ରହିଲା ଡାଲି, ମସୁର ଡାଲି, ଆଉ ଏଇଟା ହେଲା କାଟି ପୋଟଳ ଆଳୁ କଷା, ଆଉ ଇଏ ରହିଲା ଶାଗ, ଶାଗ ଚଡ଼ଚଡ଼ି, ଆଉ ଏଇଟା ସାଲାଡ଼, ଆଉ ଇଏ ରହିଲା ମଟନ ଖାସି ମାଂସ ଆଳୁ ଝୋଳ। ୱାଓ, ଆଜି ଧୂଆଁଟା କାହା କାହା ଘରୁ ଗଲା କହିବି। ତ ସବୁ ଏଇଠି ବାଢ଼ିଦେବି।
ଲଞ୍ଚ ଷ୍ଟାର୍ଟ କରିଦେବା ନା ମଟନଟା ଧୋଇ ପଳେଇ ଆସେ, ଏଇଠି ରଖିଦା। ବାବୁ ଅଲରେଡ଼ି ଷ୍ଟାର୍ଟ କରିଦେଲାଣି। ଆଉ ସେ ରହିଲା ହବି ସାଲାଡ଼ଟା ନିଅ। ତ ସାଙ୍ଗମାନେ, ଆମେ ତ ସଣ୍ଡେ ଲଞ୍ଚ ଏନ୍ଜୟ କରୁଛୁ, ଖାଉଛୁ। ଆଉ ଆଜିର ବ୍ଲଗ୍ଟାକୁ ବି, ସଣ୍ଡେ ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, love you all, take care, Bye.
Bye. Bye.
ଆଉ ବ୍ଲଗ୍ଟା ଭଲ ଲାଗିଲେ କ'ଣ କରିବେ ସେଇଟା ହବି କହିବେ।
ସାଙ୍ଗମାନେ, ବ୍ଲଗ୍ଟା ଯଦି ଆଜିର ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଆଉ
ଚାଲନ୍ତୁ, ଏବେ ସଣ୍ଡେ ଲଞ୍ଚଟା କରିଦେବା।
ମଟନ ଝୋଳଟା ଖାଇବା। ଚାଲନ୍ତୁ ସାଙ୍ଗମାନେ, ଶାଗଟା ଖାଇଲା କ'ଣ ହେଇଛି କହିବା।
ଚାଲ, ଆରମ୍ଭ କର, ଆରମ୍ଭ କର। ଶାଗଟା ମସ୍ତ ହେଲାଣି।
ଭଲ
ମଟନ୍ ଟେଷ୍ଟି।
ମଟନ ଟେଷ୍ଟ ହେଇଛି।
ଶାଗଟା ବେଷ୍ଟ।
ମଟନଟା ମୁଁ ବି ଟିକେ ଟେଷ୍ଟ କରିଦେଉଛି, କେତେ ଦିନ ପରେ ମଟନ ଟିକେ ଖାଇବା ନା। ମଟନ ଝୋଳ
ଶାଗଟା ଏମିତି କଲେ ବଢ଼ିଆ ଲାଗୁଛି।
ଭଲ ଅଛି ନା? ମଟନଟା ବଢ଼ିଆ ଅଛି। ପୋଟଳ ଦେଖିଲ, ଆଉ ସବୁ ଯାକ ଭଲ ହେଇଛି। ଆଉ ଏଇଟା କାରଣ ରାନ୍ଧିଲା ସେ ଜଣା ପଡ଼ୁଥିଲା ଭଲ ହେଇଥିବ ବୋଲି।
ପୋଟଳଟା ବଢ଼ିଆ ମସ୍ତ ହେଇଛି।
ମୁଁ କହୁଥିଲି ନା, ଦେଖିଲେ ଲାଗୁଥିଲା।
ଲାଇଟ୍ ଆଉ ମାନେ ସ୍ପାଇସି।
ସ୍ପାଇସ୍।
ମାନେ ଗରମ ମସଲା ବୋଧେ ଟିକେ ପକେଇଛ ଲାଷ୍ଟକୁ।
କୁଟିକିରି। ମଟନ ଝୋଳ ଭାତ କେବେଠୁ ଖାଉ ବୋଲି ଭାବୁଥିଲା।
କେଉଁଠୁ ଭାବୁଥିଲ?
ଶାନ୍ତି, କେବେଠୁ ଭାବୁଛି। ଭଲ ଯିବ। ମଟନ କେତେ ବଢ଼ିଆ ଟେଣ୍ଡର ହେଇଛି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସିଝି ଯାଇଛି।